ନମସ୍କାର, ଆଜିର ଖବରକୁ ସ୍ୱାଗତ। ବିଶ୍ୱ ମହିଳା ଦିବସ ଅବସରରେ The Wisdom Tree Global School Kindergarten ତରଫରୁ ସ୍ଥାନୀୟ ହୋଟେଲ କ୍ରାଉନ୍ଠାରେ ପ୍ରାଥମିକ ଶିଶୁ ଶିକ୍ଷା ସାର୍ବଜନୀନ ପ୍ରଣାଳୀ ଓ ଅଭ୍ୟାସ ଶୀର୍ଷକ ଏକ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତର ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଶ୍ରୀ ଗୌରୀ ଈଶ୍ୱରନ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକଙ୍କ ସହ ଉକ୍ତ ପ୍ରସଙ୍ଗ ଉପରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ ଓ ଶ୍ରୋତାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ନିଜର ବକ୍ତବ୍ୟରେ ଗୌରୀ କହିଥିଲେ ଯେ ଭାରତରେ ପ୍ରାଥମିକ ଶିଶୁ ଶିକ୍ଷା ଆଜି କେବଳ ଅଜା ଆଈ, ଜେଜେବାପା ଜେଜେମା, କାହାଣୀ ଶୁଣା କିମ୍ବା ସ୍କୁଲର ଶ୍ରେଣୀ ଗୃହ ମଧ୍ୟରେ ଆବଦ୍ଧ ହୋଇ ରହିନାହିଁ, ବରଂ ଅତ୍ୟାଧୁନିକ ବୈଷୟିକ କୌଶଳ ଓ ବିଭିନ୍ନ କ୍ରୀଡ଼ା କୌତୁକ ଶିଶୁମାନଙ୍କର ସମ୍ପୂର୍ଣ୍ଣ ବିକାଶ ଦିଗରେ ସହାୟକ ହୋଇପାରୁଛି। ଭୁବନେଶ୍ୱରରେ The Wisdom Tree Global School ଏ ଦିଗରେ କିପରି ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ତାହାର ସୂଚନା ଦେଇଥିଲେ ଗୌରୀ ଈଶ୍ୱରନ। ଏହି ଅବସରରେ ଭୁବନେଶ୍ୱରରେ ପ୍ରାଥମିକ ଶିଶୁ ଶିକ୍ଷା କ୍ଷେତ୍ରରେ ଯେଉଁ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ସେମାନଙ୍କୁ ସ୍କୁଲ ତରଫରୁ ସମ୍ମାନିତ କରାଯାଇଥିଲା। ହାପି ଆୱାର ସ୍କୁଲର ପୁଷ୍ପା ଧାୱନ ଓ ନିଧି ଧାୱନ, ବ୍ଲସମ୍ ସ୍କୁଲ୍ସର ନାଦିଆ ମକବେଲପୋର, ରୁଚିକା ସ୍କୁଲର ବିମଲଜିତ ଦୁଆ, ମଦର୍ସ ପବ୍ଲିକ ସ୍କୁଲର ପଲ୍ଲୀ ପଟ୍ଟନାୟକ, ଡିପିଏସ୍ କଳିଙ୍ଗର ମାଲା ମିଶ୍ର, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ମୋନାଲିସା ବଳ, ବିଏମ୍ପିଏସ୍ ତକ୍ଷିଳାର ସିକତା ଦାସ, ଲିଟିଲ୍ ଷ୍ଟେପ୍ ପ୍ଲେ ସ୍କୁଲର ସୁଧା ମିଶ୍ର ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା କସ୍ତୁରୀ ମହାପାତ୍ର। ଏହି ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
Main objective is to give the children the right set of values and the right attitudes. That is what is the learning of earlier childhood. Not learning A, B, C, D and 1 to 10. More important is values and attitudes. By telling the child stories, by giving examples of good things and being an example. I always give this example, like all of us have got people working in the house. By being nice to them, you teach the child to respect other people.
ଆଜି ଆମେ ଏଇ ଯେଉଁ ଅନୁଷ୍ଠାନଟି କରିଛୁ, ଏଇଟା ହେଉଛି ଅର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍, ମାନେ 0ରୁ 5 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କ ପାଇଁ ଯାହା ସ୍କୁଲ କି ଡେ କେୟାର ଫେସିଲିଟିଜ୍ ଏଇ ସହରରେ ପ୍ରୋଭାଇଡ଼ ହେଉଛି, ତାରି ଉପରେ ଗୋଟେ ଆଲୋଚନା। ଗୌରୀ ଈଶ୍ୱରନ, ଯିଏକି ଭାରତର ଜଣେ ଭାରି ରିନାଉଣ୍ଡ ଏଜୁକେସନିଷ୍ଟ, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ସିଏ ୱିଜଡମ୍ ଟ୍ରି ଗ୍ଲୋବାଲ୍ ସ୍କୁଲର ଆଡ଼ଭାଇଜରୀ ବୋର୍ଡ଼ ଜଏନ୍ କରିଛନ୍ତି। ଆମେ ଭାବିଲୁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ଏଣ୍ଟାୟାର ଏଜୁକେସନ୍ କମ୍ୟୁନିଟି ଅଫ୍ ଭୁବନେଶ୍ୱରକୁ ଏକାଠି କରି ଆମେ ତାଙ୍କଠୁ ତାଙ୍କର ଆଇଡ଼ିଆଜ୍, ତାଙ୍କର ଏକ୍ସପିରିଏନ୍ସରୁ ଆମେ କିଛି ଶିଖିବା। ଆଣ୍ଡ 0ରୁ 5 ଇୟର୍ସ ଯେଉଁ ଛୁଆମାନଙ୍କୁ ଗୋଟେ ଇଏ ଆପଣ ତାକୁ ପ୍ରି ସ୍କୁଲ କୁହନ୍ତୁ କି କିଣ୍ଡର ଗାର୍ଡ଼େନ୍ କୁହନ୍ତୁ, ଏଇଟା ଗୋଟେ ଭାରି ଡେଲିକେଟ୍ ଟାଇମ୍ ଛୁଆର ଲାଇଫ୍ରେ, ଯେଉଁ ଟାଇମ୍ରେ କି ବ୍ରେନ୍ ସବୁଠୁ ଆକ୍ଟିଭ୍ ଥାଏ। ଆଣ୍ଡ ଛୁଆମାନଙ୍କୁ ଆମେ ଏଇ ଏଜ୍ ଭିତରେ ଯାହା ଶିଖଉ, ସେମାନେ ସେତିକି ହିଁ ଶିଖିକି ତାପରେ ତ ସେମାନେ ଗୋଟେ ରୋଟ୍ କରିକୁଲମ୍ରେ ପଡ଼ିଯାଆନ୍ତି। ଏଇଟା ହେଲା ତାଙ୍କୁ ନର୍ଚର କରିବାର ସବୁଠୁ ବେଷ୍ଟ ଟାଇମ୍। ତ କ'ଣ ଗ୍ଲୋବାଲ୍ ପ୍ରାକ୍ଟିସେସ୍, ଆଜି ଦୁନିଆରେ କ'ଣ ନୂଆ ସବୁ ଡେଭଲପମେଣ୍ଟ ହେଉଛି ଏଇ ଫିଲ୍ଡରେ, ସେଇ ସବୁ ଆଲୋଚନା ପାଇଁ ଆଜି ଆମେ ସବୁ ଏଜୁକେସନିଷ୍ଟ ମାନଙ୍କୁ ଡାକିଛୁ। ଆଣ୍ଡ ଗୌରୀ ଈଶ୍ୱରନ ମ୍ୟାମ୍, ଆଜି ତନୟା ପଟ୍ଟନାୟକ ଯିଏକି ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ସମ୍ବାଦ, ସିଏ ଜଣେ ନ୍ୟୁ ମଦର, ତ ସିଏ ତାଙ୍କର ପ୍ରଶ୍ନ ପଚାରିଛନ୍ତି। ଆଣ୍ଡ ଏଇଟା ଗୋଟେ ଭାରି ବଢ଼ିଆ ଇଏ ଆଲୋଚନା ହେଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଆସିଛନ୍ତି ଗୌରୀ ଈଶ୍ୱରନ, ସୋ ଆମେ ବହୁତ happy.
Just to give a better education in the state, better facilities as far education is concerned, and finally to give something back to the society. This is a program for early childhood education, and today we have the guest Mrs. Gauri Eswaran, Who is a Padma Shri Award winner, and we are just interacting with her regarding early childhood education.
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।